Thank you, sir.
ପିଲା, କଣ ପଢିବାରେ? ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ। ଆମେ ତାହେଲେ ବର୍ତ୍ତମାନ ଗଣିତର ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢିବା ନା? ଠିକ ଅଛି ପିଲେ, ଆଗେ ପୂର୍ଣ୍ଣ ସଂଖ୍ୟା, ମୁଁ ଖାଲି ପୂର୍ଣ୍ଣ ସଂଖ୍ୟା ଯୋଗ ବିୟୋଗ ଲେଖିଦଉଛି। ଆଉ ପିଲେ, ମତେ କହିଲ, ପୂର୍ଣ୍ଣ ସଂଖ୍ୟା ଗୋଟେ କ୍ଲାସ ନେଇଥିଲି, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ କି କହିପାରିବ କି? ସୁରଜ ବାବା କହିଲ, ଏଠିକି ଆସ।
ଯେଉଁ ସଂଖ୍ୟାର ପୂର୍ବରୁ ଧନାତ୍ମକ କିମ୍ବା ଋଣାତ୍ମକ ଚିହ୍ନ ଥାଏ, ତାହାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ।
ଠିକ ଅଛି, ଭେରି ଗୁଡ, ଠିକ କହିଲା। ତଥାପି ମୁଁ କହୁଛି, ପୂର୍ଣ୍ଣ ସଂଖ୍ୟା ହେଉଛି ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟାକୁ ନେଇ ଗଠିତ। ତାହେଲେ ପୂର୍ଣ୍ଣ ସଂଖ୍ୟା କାହା କୁହାଗଲା? ଧନାତ୍ମକ ଥିବ, ଋଣାତ୍ମକ ମଧ୍ୟ ଥିବ। ମନେକର ଆମେ କହିବା -4, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା। 3 ପ୍ଲସ୍ 3, ଇଏ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ବୁଝିଗଲା? ଚାଲ ତାହେଲେ ପିଲେ, ଆମେ ପୂର୍ଣ୍ଣ ସଂଖ୍ୟା ଜାଣିଲେ। ବର୍ତ୍ତମାନ ସେ ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ ବିଷୟରେ ଆମେ ଜାଣିବା। ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ। ପିଲେ, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ମୁଁ ଦିଟା ଉପାୟରେ ବର୍ତ୍ତମାନ ତମକୁ ଶିଖଉଛି, ଭଲସେ ମନ ଦେଇକି ଶୁଣ। ଗୋଟେ ଆମେ ସାଧାରଣ ପ୍ରଣାଳୀ, ଯେଉଁଟା ଆମେ ନର୍ମାଲ we ସାଧାରଣ, ଆଉ ଗୋଟେ ସଂଖ୍ୟା ରେଖାରେ। ପିଲେ, ମୁଁ ଦୁଇଟି ସଂଖ୍ୟା ବର୍ତ୍ତମାନ କହୁଛି। ଏଇଟା ଯେଉଁ କରିଛି, ଆଗେ ଏଇଟାକୁ ଆମେ ଦେଖିବା। ପିଲେ, ମୋତେ କହିଲ, -3 ପ୍ଲସ୍ 4, ୟାର ଆନ୍ସର କେତେ ହବ ରେ? ପ୍ରିୟଙ୍କା କହିବ? କୁହ, ଜୋର କୁହ।
-1।
ଭେରି ଗୁଡ, -1। କାହିଁକି ହେଲା କିଏ କହିବ କି ରେ? ମୁଁ କହିଦଉଛି, ତମେ ତ କହିଦେବ ଯେହେତୁ ଆନ୍ସର କଲେ, ତଥାପି ମୁଁ କହୁଛି। ଏଇଟା ମନେ ରଖିବ ପିଲେ, ଏଇଟା ପୂର୍ଣ୍ଣ ସଂଖ୍ୟା ମିଶାଣ ହଉ କିମ୍ବା ଫେଡ଼ାଣ ହଉ, ପୂର୍ଣ୍ଣ ସଂଖ୍ୟା ମିଶାଣ କିମ୍ବା ଫେଡ଼ାଣ ବେଳେ ଯଦି ବଡ଼ ରାଶିର ଚିହ୍ନ ଯାହା ଥିବ, ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ, ସେଇ ସଂଖ୍ୟାକୁ ସେଇ ସଂଖ୍ୟାର ଚିହ୍ନକୁ ବସେଇଦେବା, ବଡ଼ରୁ ସାନକୁ ଫେଡ଼ିଦେବା। ଆଉ ଥରେ କହୁଛି, ପୂର୍ଣ୍ଣ ସଂଖ୍ୟା ମିଶାଣ କିମ୍ବା ଫେଡ଼ାଣ ବେଳେ ଯଦି କ'ଣ ଚିହ୍ନ ଦୁଇଟି ଅସମାନ ଥାଏ, ପୂର୍ଣ୍ଣ ସଂଖ୍ୟା ମିଶାଣ କିମ୍ବା ଫେଡ଼ାଣ ବେଳେ ଯଦି ଚିହ୍ନ ଦୁଇଟି ଅସମାନ ଥାଏ, ତେବେ ବଡ଼ ସଂଖ୍ୟାର ଚିହ୍ନକୁ ବସେଇ ଦେଇ ବଡ଼ରୁ ସାନକୁ ଫେରିଦେବା। ଏବେ ବୁଝିଗଲ ନା ବୁଝିପାରିଲନି? ତାହେଲେ ଦେଖ, ଚିହ୍ନ ଅସମାନ ଅଛି ନା? ଚିହ୍ନ ଅସମାନ ଅଛି, ବଡ଼ ସଂଖ୍ୟାର ଚିହ୍ନକୁ ବସେଇ ଦେଲେ, ବଡ଼ରୁ ସାନ ଫେରିଦେଲେ। ଏବେ ବୁଝିଗଲ? ଆଉ ଗୋଟେ ସଂଖ୍ୟା ନବା। ଆଉ ଗୋଟେ ସଂଖ୍ୟା କହିଲ, ଗୋଟେ କହିଲ ଦେଖି, ଗୋଟେ କୁହ ସଂଖ୍ୟା ଗୋଟେ।
-6 ପ୍ଲସ୍ 4।
-6 ପ୍ଲସ୍ 4, ଏଇଟା ହବ -2। କାହିଁକି ନା ଚିହ୍ନ ସମାନ ଅଛି, ବଡ଼ ସଂଖ୍ୟାର ଚିହ୍ନ ବସେଇ ଦେଲେ, ବଡ଼ରୁ ସାନକୁ ଫେରିଦେଲେ। କ୍ଲିୟର? ଆଉ ଗୋଟେ ମୁଁ ଲେଖୁଛି -3 -5। ପିଲା, ଏଇଟା କେତେ ହବ ରେ? ଭେରି ଗୁଡ, -8। କାହିଁକି ନା ଯଦି ଚିହ୍ନ ଦୁଇଟି ସମାନ ଅଛି, ଗୋଟିଏ ଚିହ୍ନ ବସେଇ ଦେଇକି ଦୁଇଟି ସଂଖ୍ୟାକୁ ମିଶେଇ ଦେବା। ଏବେ ବୁଝିଗଲ ନା? ଏବେ ମିଶାଣ ଫେଡ଼ାଣ ବୁଝିଗଲ ନା? ଏଇଟା ଗୋଟେ ସାଧାରଣ ପ୍ରଣାଳୀରେ ମୁଁ କଲି। ଏବେ ଗୋଟେ ସଂଖ୍ୟା ରେଖାରେ ଗୋଟେ ମୁଁ ଦର୍ଶଉଛି, ତାପରେ ଦୁଇଟା ପିଲାଙ୍କୁ ଡାକିବି। ପ୍ରଥମଟା ମୁଁ ଦର୍ଶେଇ ଦଉଛି ପିଲେ, ଏଇଟା ଦେଖ, ଗୋଟେ ଆମେ ସରଳ ରେଖା କାଟିବା, ସଂଖ୍ୟା ରେଖା ଯୋଉଟା, ସଂଖ୍ୟା ରେଖା ବୁଝିହେଲା? ମଝିଟା ନେବା ଶୂନ, ମଝିଟା ହେଲା ଶୂନ। ସବୁବେଳେ ମନେ ରଖିବ, ପୂର୍ଣ୍ଣ ସଂଖ୍ୟା ବା ସଂଖ୍ୟା ରେଖାରେ ବାମଟା ହେଲା ଋଣାତ୍ମକ, ଡାହାଣଟା ହେଲା ଧନାତ୍ମକ।
-3, -4, ଏତିକି ମାରିଲେ। ଏବେ ଆମେ ଦେଖିବା ପ୍ରଥମେ କ'ଣ ଅଛି ରେ? -4 ଅଛି। ତାହେଲେ ମାଇନସ୍ ହେଲେ ଋଣାତ୍ମକ ବାମକୁ ଆସିବ। ଦେଖ, ଡାଇରେକ୍ଟ -4 ପର୍ଯ୍ୟନ୍ତ ନେଇ ଆସ। ନେଇ ଆସିଲେ ନା? ତାପରେ କେତେ ଅଛି ରେ? +3। ପ୍ଲସ୍ ମାନେ ଡାହାଣକୁ 3 ଆସିବ। ଏଉଠୁ ଆଉ 3 କି ନବାନି, ଯୋଉଠିକି ପର୍ଯ୍ୟନ୍ତ ଆସିଛି ସେଇଠୁ ତିନିଟା ପାଦ ଗଣିବା। 1, 2, 3। ହେଇଗଲା କି ରେ? ତାହେଲେ କୋଉଠି ପହଞ୍ଚିଲା? -1। ଏଇଟା ହେଲା ତାର ଆନ୍ସର। ବୁଝିପାରିଲ ସଂଖ୍ୟା ରେଖା ନା ଡାଉଟ ରହିଲା? ସବୁବେଳେ ମନେ ରଖିବ, ଯେତେବେଳେ ତମେ ସଂଖ୍ୟା ରେଖାର 1, 2 ନଉଥିବ, ଏସବୁ ଗୋଟେ ଏକକ, ମାନେ 1 ସେଣ୍ଟିମିଟର ଭିତରେ ତମେ ନଉଥିବ। ଦେଖ, ମାନେ ସମାନ ଦୂରତା ରଖୁଥିବ। ବୁଝିପାରିଲ? ଏବେ ସୁରଜ ବାବା ଆସିଲ, ଗୋଟେ କ୍ୱେଶ୍ଚନ କଲ। ପ୍ରଭାତୀ ଆସିଲ। ଆଉ ଯୋଉ ଦିଟା ରହିଲା ସେ ଦିଟାକୁ କରିଦିଅ। ସୁରଜ -6 +4 କରିବ, ପ୍ରଭାତୀ -3 -5। ହବନି, ଜାଗା ହବନି, ଆଉ ଥରେ ଲିଭେଇ କର। -3 -5 ଅଛି। ପିଲା ଦେଖୁଛ? ଦେଖୁଥିବ। କେତେ ହେଲା ଆନ୍ସର? ଏଇଠି ଆନ୍ସର କାଇଁ? -2 ଆନ୍ସର ହେଲା ବୋଲି ଆମେ ଜାଣିବା କେମିତି? -2 ଏଇ ଯୋଉ ଆନ୍ସର ହେଲା, କୋଉଠି -2 ହେଇଛି ଆମେ ଜାଣିବା କେମିତି? ଭେରି ଗୁଡ, ପଏଣ୍ଟ ଆଉଟ୍ କରିବା। ମୁଁ ଯୋଉ ଭଳିଆ ପଏଣ୍ଟ ଆଉଟ୍ କରିଛି, ବୁଝିହେଲା?